ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଖବର ଆମ ପାଖରେ ଆସି ପହଞ୍ଚିଛି, ଯାହାକି ଆମେ ଏଠାରେ ଜାଣିବାକୁ ପାଇବା, ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି ଏବଂ ସବୁ ଭିଡ଼ିଓକୁ, ସବୁ ଖବରକୁ ଭଲ ଭାବରେ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଖବରକୁ। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି, କାରଣ ସମସ୍ତଙ୍କର ଜାଣିବାର ବିଷୟ ଆସିଛି। ଦେଖନ୍ତୁ, ସ୍କୁଲ କଲେଜର ଉପସ୍ଥାନ ବାଧ୍ୟତାମୂଳକ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୋମବାର ନୟାଗଡ଼ ଜିଲ୍ଲା ଗସ୍ତରେ ଆସି ଇଟାମାଟିରେ ବାମନ ଅବକାଶ ହାଇସ୍କୁଲ ଓ ନାରାୟଣୀ ନୋଡାଲ ଗାର୍ଲସ ସ୍କୁଲ, ରାଜପାଟଣା ନିକଟସ୍ଥ ଆଙ୍କୁଲା ନୋଡାଲ high school, Nayagarh junior college ପରିଦର୍ଶନ କରିଥିଲେ। ଏବଂ ଦେଖନ୍ତୁ ଯେ ପରୀକ୍ଷାରେ ବାଧକ ସାଜିବ ନାହିଁ ପରସେଣ୍ଟେଜ, ପର୍ଯ୍ୟାୟକ୍ରମେ କରାଯିବ ଖେଳ ଛୁଟି, ଭୌଗୋଳିକ ବାଉଣ୍ଡରୀକୁ ଲକ୍ଷ୍ୟ କରି ସ୍କୁଲ ମିଶ୍ରଣ, 50% ପିଲା ଅନଲାଇନ୍ ପାଠପଢ଼ାରେ ସାମିଲ ହୋଇପାରି ନାହାନ୍ତି ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ଦେଖନ୍ତୁ ଯେ ଛାତ୍ରଛାତ୍ରୀଙ୍କର କାର୍ଯ୍ୟକାରୀ, ଏଇ ଯେଉଁ କାର୍ଯ୍ୟକାରୀ କିପରି କରାଯିବ SOP, ସେ ତାହାକୁ ଦେଖିବାକୁ ଯାଇଥିଲେ। ଆଉ 100 ଦିନ ମଧ୍ୟରେ ସିଲାବସ୍ 70% ପାଠପଢ଼ା ହେବ, ପାଠପଢ଼ାକୁ ଆଧାର କରି ପ୍ରଶ୍ନପତ୍ର କରାଯିବ ବୋଲି ସେ କହିଛନ୍ତି। କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ ସଂକ୍ରାନ୍ତରେ ସେ କହିଛନ୍ତି, ସ୍କୁଲ ବନ୍ଦ ଆମେ କରିନାହୁଁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣମାନେ ଦେଖନ୍ତୁ ଯେ ଡେପୁଟି ଡାଇରେକ୍ଟରଙ୍କ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ଏବଂ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗରେ ଡେପୁଟି ଡାଇରେକ୍ଟର ପ୍ରକାଶ ଯୋଶୀ ଆଜି ନାରାୟଣପାଟଣା ଗସ୍ତରେ ଆସି ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ଫେରିଛନ୍ତି। ଶ୍ରୀ ଯୋଶୀ ନାରାୟଣପାଟଣା ହାଇସ୍କୁଲର ପରିଦର୍ଶନ ସମୟରେ ସେଠାରେ ଅବ୍ୟବସ୍ଥା ଦେଖି ବିଗିଡ଼ିଥିଲେ। ପରେ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଡେପୁଟେସନରେ ଥିବା ପ୍ରାଥମିକ ଶିକ୍ଷକ ପ୍ରକାଶ କୁମ୍ଭାରଙ୍କୁ କାର୍ଯ୍ୟରେ ଅବହେଳା କାରଣରୁ ନିଲମ୍ବନ କରିଛନ୍ତି। ଦେଖନ୍ତୁ, ପ୍ରାଇମେରୀ ଶିକ୍ଷକଙ୍କୁ ତ ଏକରେ ଦେଉଛନ୍ତି ହାଇସ୍କୁଲରେ ପାଠ ପଢ଼ାଇବାକୁ ବାଧ୍ୟ କରୁଛନ୍ତି ସରକାର ଏବଂ ଦ୍ୱିତୀୟରେ ଆସି ଡେପୁଟେସନରେ ଯଦି ଅଛନ୍ତି ଜଣେ, ତାହେଲେ ତାଙ୍କୁ standard teachers PCM, CBZ, arts, classical, Sanskrit, Hindi category within the age 65 years, ଅର୍ଥାତ୍ 60ରୁ 65 ଇୟର୍ସ ଆପଣ ନିଯୁକ୍ତି ପାଇପାରିବେ ଅତିଥି ଶିକ୍ଷକ ହିସାବରେ ଏବଂ ଯାହାକି 12,000 ଟଙ୍କା ଆପଣଙ୍କୁ ଦିଆଯିବ ରେମୁନେରେସନ୍ ତ ପର୍ ମନ୍ଥ ଏବଂ 20 ଦିନ ଆପଣଙ୍କୁ ପବ୍ଲିକ୍ ହଲିଡେଜ୍ ଛାଡ଼ି 20 ଦିନ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ପଡ଼ିବ। ତ ଅତିଥି ଟିଚର ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ଲେଟରଟି କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବର ଦେଖନ୍ତୁ, ସେଭେନ୍ଥ ପେ କମିଶନ, ଜାନୁଆରୀରୁ ସରକାରୀ କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ଦରମା। ଦେଖନ୍ତୁ, ଏଇ ଯେଉଁ 2021 ଜାନୁଆରୀ ମାସରୁ ହିଁ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବର୍ଦ୍ଧିତ ଦରମା ମିଳିବ ବୋଲି ଘୋଷଣା ହୋଇଛି। ଦେଖନ୍ତୁ, ନୂଆ ବର୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ଖୁସି ନେଇ ଆସିଛି। କାହିଁକି ଜାଣନ୍ତି? ସେମାନଙ୍କ ମନ ଖୁସି କରିବା ପରି ଉପହାର ଦେଉଛନ୍ତି ସରକାର। ଛତିଶଗଡ଼ ସରକାରୀ କର୍ମଚାରୀଙ୍କ ପାଇଁ ଏପରି ନୂଆବର୍ଷ ଭେଟି ଦେଇଛନ୍ତି ସେଠିକାର ସରକାର। ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କ ଦରମା ବୃଦ୍ଧି କରିବା ସହ ସେମାନଙ୍କୁ ବକେୟା ଅର୍ଥ ପ୍ରଦାନ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାର ଓ ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଧାରରେ ସମସ୍ତ ବିଭାଗକୁ ଅବଗତ କରାଯାଇଛି। 2020 ଜୁଲାଇ 1 ତାରିଖରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଏନେଇ ସମସ୍ତ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୂପେଶ ବଘେଲଙ୍କ ସରକାର ଗତ ବର୍ଷ ଜୁଲାଇରେ ଏହି ବର୍ଦ୍ଧିତ ଦରମା ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ, କିନ୍ତୁ କୋଭିଡ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା, ଯେଉଁଟାକି ଆପଣଙ୍କର 2021ରେ DA ଆକାରରେ ଯେଉଁ ଅଛି ଆପଣଙ୍କର ସେଭେନ୍ ପେ କମିଶନ, କେନ୍ଦ୍ରୀୟ କର୍ମଚାରୀମାନଙ୍କର DA ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ହାର ଚଳିତ ମାସରୁ ଲାଗୁ କରାଯିବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନୂଆ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ। ମାଟ୍ରିକ ଫି ଆପଣଙ୍କର ଦେଖନ୍ତୁ ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ରହିଛି ଦେଖିବା। ରାଜ୍ୟରେ ଛାଡ଼ ହେଲା ମାଟ୍ରିକ ଫି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ଫି ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି କରିବା ଦ୍ୱାରା ରାଜ୍ୟରେ 6 ଲକ୍ଷ ପରୀକ୍ଷାର୍ଥୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 27 କୋଟି ଟଙ୍କା ଭରଣ କରିବେ।